ଫ୍ରେଣ୍ଡସ୍, ମାମା ବ୍ଲଗ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ମୁଁ ଆସିଗଲି ଆଶା କଳା ନୂଆ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓ ନେଇ। ତ ଆଜିର ଭିଡ଼ିଓ ସବୁଠୁ ମଜାଦାର। ଆଉ କ'ଣ ଯେ ଆଉ କିଛି କହିପାରିବିନି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗୁଛି, କ'ଣ କରୁଛି, ମୋତେ କମେଣ୍ଟ କରି କୁହନ୍ତୁ। ତ ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗରେ ବେଲ୍ ଘଣ୍ଟି ଦବାଇବାକୁ ଜମା ଭୁଲିବେନି। ବେଲ୍ ଘଣ୍ଟି ଦବାଇଲେ ଆପଣମାନଙ୍କ ପାଖରେ ଫାଷ୍ଟ ଫାଷ୍ଟ ମୋ ଭିଡ଼ିଓ ପହଞ୍ଚି ପାରିବ। ତ ଆପଣମାନେ ଦେଖିକି ବହୁତ ବହୁତ ଏନ୍ଜୟ କରିପାରିବେ। ତ ତା ସହିତ ଆଉ ଗୋଟେ ଖୁସିର ଦିନ ଆମ ପାଇଁ ହେଉଛି ଆମ ବଡ଼ ପୁଅର ଆଜି ଜନ୍ମଦିନ। ତ ଆଜିଠୁ ଚାଲିଲା ବଡ଼ ପୁଅକୁ 11 ବର୍ଷ, 10 ବର୍ଷ କମ୍ପ୍ଲିଟ୍ ହେଇକି 11 ବର୍ଷ ଚାଲିଲା। ତ ସେମିତି ଥାଉଛି। ତ ଡ୍ରେସ୍ ପଟା ସବୁ ସେ ଇଏ କରିସାରିଛି, ସେପଟେ ପିନ୍ଧାପିନ୍ଧି କରିକି ମନ୍ଦିର ଯାଇକି ଆସିଲେଣି, ସବୁ କାମ ତାର ସରିଲାଣି। ତ ଆମେ ଖାଲି ଯାଇନୁ। ତ ଡିସିସନ୍ ନିଆ ହେଇନି ଆମେ ଯିବୁ କି ସିଏ ଆସିବ ତ କେକ୍ କାଟିବା ପାଇଁ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଭିଡ଼ିଓଟିକୁ। ତ ଆପଣମାନେ ନିଶ୍ଚୟ ଜାଣିପାରିବେ ଆମେ ଗଲୁ କି ସିଏ ଆସିଲା କେକ୍ କଟିଂ କରିବା ପାଇଁ। ଆଉ କିଛି କରୁନୁ, ଖାଲି ଛୋଟ ଛୁଆଟା ତା ମନ ବୁଝିବା ପାଇଁ ଖାଲି କେକ୍ କାଟିଦେବୁ, ଆଉ କିଛି କରୁନୁ। ଡ୍ରେସ୍ ଫ୍ରେସ୍ ଖାଲି ମୁଁ କହିଲି ଯେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଯା, ମନ୍ଦିରରେ ମୁଣ୍ଡିଆ ମାରିଦେଇ ପଳେଇ ଆସେ ଭୋଗରା କରିକି, ଆଉ କିଛି କରିବା ଦରକାର ନାହିଁ, ସ୍କୁଲରେ ଯାଇ ଚକୋଲେଟ୍ ବାଣ୍ଟି ଦେଇ ପଳେଇଆ। ତାର ଖୁସି କେକ୍ କାଟିଲେ। ତ ସେଥିପାଇଁ ମୁଁ ଭାବୁଛି କେକ୍ଟା କାଟିବୁ। ତ ଚାଲନ୍ତୁ, ଏବେ ଦେଖନ୍ତୁ ଯେଉଁ କମେଡ଼ି, ପୁରା ମସ୍ତ କମେଡ଼ି। ତ କ'ଣ ସେ କରୁଛି ସାନ, ତ ଦେଖନ୍ତୁ ସେ କ'ଣ କହୁଥିଲା, କ'ଣ କରୁଛି, କ'ଣ ହେଉଛି। ତ ଦେଖିଲା ପରେ ଆପଣମାନେ ନିହାତି ମୋତେ କମେଣ୍ଟ କରି କହିବେ କେମିତି ଲାଗିଲା ଭିଡ଼ିଓଟି ଆପଣମାନଙ୍କୁ। ଆଉ ବର୍ଥଡେରେ ଭିଡ଼ିଓ ଯଦି ହେବ ତ ଆଜି ସହିତ ଯଦି ସେୟାର କରିବି, ନଚେତ୍ କାଲି। ଆଜିକା ଭିଡ଼ିଓଟି କାଲି ପୋଷ୍ଟ ହେଇପାରେ କି ନହେଲେ ବି ଆଜି ଏ ଭିଡ଼ିଓରେ ବି ମିଶେଇ ପୋଷ୍ଟ କରିଦେଇପାରେ। ତ ଆହୁରି ବହୁତ କାମ ଅଛି ଆଜି, କାରଣ 2 ଦିନ ହେଲା ମୁଁ ତ ବହୁତ ଦିନ ହେଲା ଭିଡ଼ିଓ କରୁନଥିଲି, କାରଣ ମୋତେ ଟାଇମ୍ ଜମା ଅଣ୍ଟୁନଥିଲା। ବହୁତ କାମ ପଡ଼ିଯାଉଛି। ତ ଦୌଡ଼ା ଦୌଡ଼ି ଭଲ ମନ୍ଦ ଏପଟ ସେପଟ ହେଇକିନା ବହୁତ କାମ ପଡ଼ିଯାଉଛି। ତ କୋର୍ଟ ଚକର କାଲି ବି ସେମିତି ମାରି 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 କୋର୍ଟ ଚକର ଆସିଛୁ, ତ ସେ କାମ ବି ହେଲା ନାହିଁ। ତ ସେଥିପାଇଁ ଆଜି ଯିବା, ଦେଖିବା କେଉଁ ଜାଗା କ'ଣ ଯିବାକୁ ପଡ଼ିବ କି କ'ଣ କରିବ। ଯଦି ସମ୍ଭବ ହେବ ତ ଆପଣମାନଙ୍କ ସହିତ ସେଇଟା ବି ସେୟାର କରିବି। ଯଦି ନ ସମ୍ଭବ ହେଲା ତାହେଲେ ମୁଁ ସେୟାର କରିପାରିବିନି, କାରଣ ଆମର ଲାଇନ୍ ସକାଳୁ ଅଲରେଡ଼ି ପଳେଇଛି ଆଉ ମୋବାଇଲରେ ଚାର୍ଜ ବି ନାହିଁ। ତ ସେଥିପାଇଁ ଦେଖିବା କ'ଣ ହେବ କ'ଣ ନାହିଁ। ଭାବିଛନ୍ତି ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରୁଛି, କିନ୍ତୁ ଟାଇମ୍ ଅଭାବରୁ ସେୟାର କରିପାରୁନି ସାଙ୍ଗମାନଙ୍କ ସହିତ। ତ ସେଥିପାଇଁ ସାଙ୍ଗମାନଙ୍କ କତିରେ ମୁଁ କ୍ଷମା ମାଗୁଛି। ଆଉ ମୋର କୌଣସି ଭିଡ଼ିଓ ମୁଁ ଯେକୌଣସି ଭିଡ଼ିଓ କାହିଁ ଦେଇପାରୁନି ବୋଲି। ଆଉ ହେଉଛି ଯେଉଁ ଯେତିକି ଦେଉଛି, ପ୍ଲିଜ୍ ସାଙ୍ଗମାନେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇଲେ ହିଁ ମୋର ଆଗ୍ରହ ବହୁତ ବଢ଼ିବ ଆଉ ବହୁତ ଭଲ ଭଲ ଭିଡ଼ିଓ କରିବାକୁ ଇଚ୍ଛା ଲାଗିବ। ତ ସେଥିପାଇଁ ସାଙ୍ଗମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସପୋର୍ଟ ସାଙ୍ଗକୁ କରନ୍ତୁ। ତ ସାଙ୍ଗକୁ ଯଦି ଆଗକୁ ଦେଖିବାକୁ ଚାହୁଁଛନ୍ତି, ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଦେଖିବା, ଏତେ ଆଉ ମୁଁ ଭଟଭଟ ନ ହେଇ ଦେଖନ୍ତୁ ଡୁଡୁଲ କ'ଣ କରୁଛି କ'ଣ ନାହିଁ। ତ ଦିନମାନଟା ସାରା କାର୍ଯ୍ୟକ୍ରମ ବି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆପଣ। ଆଉ ଭଲ ଲାଗିଲେ ନିହାତି ଗୋଟେ କମେଣ୍ଟଟେ ଦିଅନ୍ତୁ, ଛୋଟିଆ କମେଣ୍ଟଟେ ଦେଇଦିଅନ୍ତୁ। ତ ଚାଲନ୍ତୁ ଯିବା। ଆଣ୍ଟି।
ତମର ଫାଷ୍ଟ ପୁଡ଼ି
ମାମାର ପରେ, ଆଗ ତମର।
ନା ନା।
ଆସ ଆସ ତାହେଲେ।
ଦେଖ ଦେଖ, ମୁଁ ଫୋଡ଼େଇବିନି, ମୁଁ ଫୋଡ଼େଇ ସାରିଛି ସେଠି।
ଏଇଟା ପୁଡ଼ି।
ନା, ଆଉ ଫୋଡ଼େଇବିନି।
ଆଉ?
ନାଇଁ, ଆଉ ଫୋଡ଼େଇବିନି। ଆଉ ସୁନା ଏତେ ନାଇଁ ବା। ତୋ ପାଇଁ ସୁନା ଅଛି କହିକି ଆସିଛୁ, ଫୋଡ଼େଇବାର ଅଛି ନା ନାଇଁ?
ବାପାର।
ହଁ, ଦେ ଦେଖ।
ବାପା ପୁଡ଼ି ଦେବେ।
ଫୋଡ଼େଇବୁ ନା ନାଇଁ ରେ? ଫୋଡ଼େଇବୁନୁ? ଆଉ ତାହେଲେ ଚାଲ।
ପୁଡ଼ି ଦେବେ।
ଆଚ୍ଛା, ବାପା କ'ଣ ଫୋଡ଼େଇବେ କି?
ଆଉ?
ନା, ଆଣ୍ଟି ଫୋଡ଼େଇଦେବେ ନା। ଆଉ ଏଠିକି ଆସ, ଦେଖା।
ଆଣ୍ଟି ଆଣ୍ଟି ଚିହ୍ନୁଥିଲା।
ଫୋଡ଼େଇବା ପାଇଁ ଥାଇକି ଆସିଥିଲା। ଦେଖା, କୋଉ ପଟେ? ଡାହାଣ ପଟଟି?
ମୁଁ ଜାଣିନି କୋଉ ପଟେ ପଡ଼ାନ୍ତି।
ଡାହାଣ ପଟେ ହେଇଥିବ। ଡାହାଣ ପଟେ ନା, ଡାହାଣ ପଟେ ପଡ଼ିବ।
ଦେଖା ଫୁଟା ବସ।
ସାଇଜରେ ବସ, ସାଇଜରେ ବସ, ସାଇଜରେ ବସ।
ଦିଟା ଲାଗିବ।
ଦିଟା କାନରେ ସୂତା ଲଗେଇବୁ। ଦିଟା କାନରେ ସୂତା ଲଗେଇବୁ।
ଦିଟା କାନ।
ହେଲେ ସୂତା ଲଗେଇଲେ ବାପା ସୁନା ଆଣିବେ।
କୋଉଠି ଦେଖିବା?
ଡାହାଣ।
ପେନ୍ଟା ଦେଲୁ ଟିକେ, ଚିହ୍ନ ଦେଇକି ଆଗ।
ଚିହ୍ନ କଣ ଦରକାର?
ଆରେ ଜାଣିନୁ ନାଇଁ? ସତେ ନା ମିଶ୍ରା?
ଦିଟା
ରହ ଟିକେ, ଭଲ।
ଶୁଣୁ, ମୁଁ ଶୁଭୁନି, ମୁଁ ଯାଉଛି ଗାଧେଇବି।
ଏଇ କେତେ ପାଠ ଶିଖିଥିଲ?
ସେଇଠି ସେଇଠି।
ଆଉ କୋଉଠି?
ସେଇଠି।
ଆଉ ଏଇଠି ଗୋଟେ, ଏଇଠି ଗୋଟେ, ଦିଟା ପୁଡ଼ି।
ହଁ, ଯା ପୁଡ଼େଇ ଦେବା, ସେଟା ପୁଡ଼େଇ ଦେବା।
ହଁ, ହେଇଗଲା। ଆଉ ସେଇଠି ପଡ଼ିଦେବା ଆଉ।
ଝିଅ ପିଲା କି?
ପୁଅ ପିଲା।
ତମ ହାତଟା ଅଲଗା ଅଛି କି?
ଆ ଆ ଆ।
ସରିଗଲା, ସରିଗଲା, ସରିଗଲା।
ଏଇଠି, ନାଇଁ, ସରିଗଲା ତ। ଆଉ କେମିତି ଫୋଡ଼ିଆ ଏଇଠି? ଆଉ କେମିତି ଫୋଡ଼ିଆ ଏଇଠି? ହାତ ଶୁଣ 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 ଶୁଣ। ହେଇଗଲା, ହେଇଗଲା, ମାରି ପଇଲା, ଯା। କାନ ଫୋଡ଼ା ହେଇଗଲା ରେ।
ସରିଗଲା।
ନାଇଁ ନାଇଁ, ସରିଲା ସରିଲା।
ଗଣ୍ଠି ପକେଇ।
ଏ କାନରେ ଗଣ୍ଠି ପକେଇଦା, ଗଣ୍ଠି ପକେଇଦା। ଏ ଦେଖ ଦେଖ ଦେଖ, ଏଇଠି ନା, ଏଇଠି ନା, ଏଇଠି ନା।
ଗଣ୍ଠି ପକେଇ, ସରିଗଲା, ସରିଗଲା।
ମୋର କାଟୁଛି।
ଓ ଦିଦି, ଟିକେ କାନ ଫୋଡ଼ା ହଉଥିଲା।
ସଇଲା ଲୋ, ସଇଲା ଲୋ।
ଦେଖି, ଫୋଡ଼ା ହେଇଛି ନା?
ମାମା, କାଟୁଛି।
ଓ ଲୋ, ନାଇଁ, ଆଉ କାଟିବନି, ସରିଗଲା ତ ଆଉ। ନାଇଁ, ହେଇଗଲା ତ ଆଉ। ଆଣ୍ଟି ତ କାନ ଫୋଡ଼େଇ ଦେଲେ ତ ଆଉ ଅଛି କି?
ସିନ୍ଦୁର ଟିକେ ଆଣ ମାରିଦେବା।
ସିନ୍ଦୁର ତମର ଶୁଖିଲା ସିନ୍ଦୁର ଥିବ, ମୋର ଶୁଖିଲା ସିନ୍ଦୁର ନୁହଁ ବା।
ମାମା, ସିନ୍ଦୁର କିଛି ଦରକାର ନାହିଁ।
ଆଉ ଦରଜ କେମିତି ମରିବ?
ଗୋଟେ ସିନ୍ଦୁର ଦେଲୁ, ସିନ୍ଦୁର ଗୋଟେ।
ଦେଖି, ଏଇ ଗଣ୍ଠିଟା ଠିକ୍ ସେ ପକେଇଲ ନା?
ହୁଁ, ନାଇଁ।
ଖସିବନି ନା?
ତୋର କାଟିଲାଣି।
ନାଇଁ, କିଛି କାଟିବନି।
ଦେ, ତେଲ ଦେଇକି ଦିଅନ୍ତି ନା ଶୁଖିଲା ଦେଇକି?
ଶୁଖିଲା ଦେଇଦିଅ। ହଁ।
ତେଲ ଦେଖି, ତେଲ।
ହଁ, ତୁ ତ ସବୁ ଜାଣିଛୁ।
ମାମା, ଆଉ ତ କାନ ଫୁଟେଇବି ନାହିଁ।
ଓ ଲୋ।
ଏପଟେ ଏପଟେ ରହିଥିଲା, ଏଇଠି ମରା ହେଇଛି,
ଏଠି ଚିହ୍ନ ଦିଆ ହେଇଛି ଯେ
ଚିହ୍ନ ଦିଆହେଇଛି।
ମେଡିସିନ ଆଣିଦବ, ଖାଇଦବ, ଦରଜ।
ଉଠ।
ଏପଟେ ଚିହ୍ନ ଦେଇଥିଲେ ନା କଣ?
ମିଛରେ ସେ କହିଲା ମୁଁ ଦିଟା ଫୋଡ଼େଇ ବୋଲି ଚିହ୍ନ ଦିଆଯାଇଥିଲା।
ଦିଟା ଫୁଟେଇ ଦେଲା ନା ଏକାଥରେ।
ଆଉ ଗୋଟେରେ ତ ଯୋଉ କାନ୍ଦ କାନ୍ଦିଲା, କହିବାର ନାହିଁ।
କାଟିଦେଲା ମୁଁ କଣ ଜାଣିଛି?
କହିଲା, ଚିହ୍ନ ଦେଲା ବେଳେ କହିଲା ମୋର ଦିଟା ଫୁଡ଼ା।
କାଟିବାକୁ କଣ ମୁଁ ଜାଣିଛି?
6-7 ଦିନ ବାନ୍ଧିବାକୁ ପଡ଼ିବ, କେତେ ଦିନ?
ଫୋଡ଼େଇବ, ଫୋଡ଼େଇବ ନା କଣ?
ନା, ଫୋଡ଼େଇବି ଆଜି ନୁହଁ,
ଆଉ ଫୋଡ଼େଇବ ଯେ ଜଲ୍ଦି ଆସ। ଛୁଆଟା ଫୋଡ଼େଇଦେଲା, ତମକୁ ଡର ମାଡୁଛି। ଏ କି ମଣିଷ ଗୁରା! ଖାଲି ଫୋଡ଼େଇବାର ନାହିଁ ନା? ଫୋଡ଼େଇବାର ନାହିଁ, କାଲି ଫୋଡ଼େଇବ।
କାଲି ଫୋଡ଼େଇବି।
ଶୁଭ ମୁହୂର୍ତ୍ତ ତମେ ପଣ୍ଡିତ ପଚାରିକି।